ବନ୍ଧୁ, ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ମଥାନତ ଭୂମିଷ୍ଠ ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ମହାନ କାର୍ତ୍ତିକ ମାସ ଧାର୍ମିକ ମାସରେ ଏହି ଶରତ ରାସର ଅପୂର୍ବ ଶୁଦ୍ଧପୁତ ଆସରକୁ ଆପଣମାନଙ୍କୁ ଶ୍ରଦ୍ଧା ଶୁଭେଚ୍ଛା ଜ୍ଞାପନ କରି ଆରମ୍ଭ କରୁଛି ଆଜିର ଶରତ ରାସ ପାଠ। ଭକ୍ତବନ୍ଧୁ, ଆମେ ଦ୍ୱିତୀୟ ଅଧ୍ୟାୟ ଗତ ଅଧ୍ୟାୟରେ ସମାପ୍ତ କରିଥିଲେ। ଗୋପାଙ୍ଗନାମାନେ ବନରୁ ବିଭିନ୍ନ ପ୍ରକାର ଫୁଲ ଆଣି ରାଧାକୃଷ୍ଣଙ୍କୁ ମଣ୍ଡିତ କରିଛନ୍ତି ଏବଂ ରାସ କାର୍ଯ୍ୟ ଆରମ୍ଭ କରାଯାଇଛି। ଭଗବାନ ଶ୍ରୀକୃଷ୍ଣଙ୍କ ପାଦରେ କିଏ ପାଦ ଛନ୍ଦି ଦେଉଛି, କିଏ ହାତରେ ହାତ ଛନ୍ଦି ଦେଉଛି, କିଏ ଚୁମ୍ବନ ଆଙ୍କି ଦେଉଛି ଏବଂ ଭଗବାନଙ୍କ ଚାରିପଟେ ଘେରି ରହିଛନ୍ତି। ଯେମିତି ଚନ୍ଦ୍ରକୁ କୋଟି କୋଟି ଲକ୍ଷ ଲକ୍ଷ କୋଟି କୋଟି ତାରା ବେଢ଼ିଛନ୍ତି, ସେମିତି ବର୍ତ୍ତମାନ ରାଧାକୃଷ୍ଣଙ୍କୁ ବେଢ଼ି ଯାଇଛନ୍ତି 16 ସହସ୍ର ଗୋପକାମିନୀ ମାନେ। କିଏ ହୁଳହୁଳି ଦେଉଛି, କିଏ କରତାଳି ଦେଉଛି, କିଏ ଆନନ୍ଦରେ ଢଳି ଢଳି ନାଚି ଯାଉଛି, କିଏ ଭଗବାନଙ୍କ ଶ୍ରୀମୁଖରେ ପାନ ଖୁଆଇ ଦେଉଛି। ଏମିତି ବିଭିନ୍ନ ପ୍ରକାର ଆନନ୍ଦ ଉଲ୍ଲାସର ରାସ ଚାଲିଛି। ତାପରେ ଆସନ୍ତୁ ଆମେ ଆଜି ପାଠ କରିବା ଶରତ ରାସ ତୃତୀୟ ଅଧ୍ୟାୟ ପ୍ରଥମ ଶ୍ଳୋକ। ଜନ୍ମାଦର୍ଶନ ଲାଳସାଂ ମୁନିଗଣଂ ନ ଦୃଶ୍ୟତେ ଚ ଚକ୍ଷସଧ୍ୟାଏ ଚକ୍ଷସ ଧ୍ୟାନେ ବ୍ରହ୍ମ ସନାତନେ ନ ଚ ଦୃଶ୍ୟ ସନ୍ନ୍ୟାସିନୋ ସଦା କାନ ଗୋ ସଦା କାନ ସ୍ୱ କୃଷ୍ଣ ବ୍ରଜ କାମିନୀ ଧର ସୁଧାପାନଂ ଚୁଙ୍ଗାଲିଙ୍ଗନ ଏତେ ଭାଗ୍ୟ ନ ଲଭ୍ୟତେ ମୁନିଗଣ ଶକ୍ରାଦି ବ୍ରହ୍ମା ଶିବ। ଏ କୃଷ୍ଣ ରତି ରସ ପାୟା ଅବଲା ସନ୍ତୋଷ ହୟା ହେ ଗର୍ବ କୈଲ ସର୍ବ ଗୋପୀଗଣ ଆମର ସମ ଭାଗ୍ୟଧର ନାହିଁ ଅଖିଳ ମଧ୍ୟର। ହେ ଆମର ସମ ଭାଗ୍ୟଧର ନାହିଁ ଅଖିଳ ମଧ୍ୟର। ସନ୍ତୋଷେର ମଇ ନାରାୟଣ ସେ ଗୋପୀଗଣ ସେ। ସନ୍ତୋଷେର ମଇ ନାରାୟଣ ସେ ଗୋପୀଗଣ ସେ। 16 ସହସ୍ର ଗୋପକାମିନୀ ଗଣଙ୍କର ଭକ୍ତବନ୍ଧୁ ବର୍ତ୍ତମାନ ଟିକେ ଗର୍ବ ଆସିଯାଇଛି, ନିଜର ଅନ୍ତର ଭିତରେ ଗର୍ବ ଆସିଯାଇଛି। ସେ ଚିନ୍ତା କରୁଛନ୍ତି, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା ସେଇ ମୟୂର ଚୁଳିଆ କଦମ୍ବ କୁଳିଆ କାହ୍ନୁ ସାଙ୍ଗରେ ଆମେ 16 ସହସ୍ର ଗୋପୀ ଅଙ୍ଗସଙ୍ଗ ଲାଭ କରୁଛେ, ନିତ୍ୟ ରାହାସରେ ଆମେ ସମସ୍ତେ ସନ୍ନିବେଶିତ ହୋଇଛେ, ତେଣୁ ଆମଠାରୁ ଭାଗ୍ୟବାନ ଆଉ କେହି ନାହାନ୍ତି। ଗର୍ବଭାବ ଟିକେ ହୃଦୟରେ ଆସିଯାଇଛି ଭକ୍ତବନ୍ଧୁ ଗୋପୀମାନଙ୍କର। ମାୟାଧରଙ୍କୁ ତ ସବୁ ଜଣା ଆଜ୍ଞା। ସେ ମାୟାଧର ଜାଣିପାରିଛନ୍ତି ଗୋପୀମାନଙ୍କ ହୃଦୟର ଏଇ ଟିକେ ଟିକେ ଗର୍ବକୁ ସେ ଅନୁଭବ କରିପାରିଛନ୍ତି। ଭଗବାନ ସବୁ ସହନ୍ତି ଭକ୍ତବନ୍ଧୁ, ଗର୍ବକୁ କେବେ ହେଲେ ସହିପାରନ୍ତି ନାହିଁ। ଦେଖନ୍ତୁ ପୁରୁଣା ଶାସ୍ତ୍ର ଦେଖନ୍ତୁ, ଖୋଜନ୍ତୁ, ଯେ ଗର୍ବ କରିଛି ତା ଗର୍ବକୁ ଭଗବାନ ତତ୍କ୍ଷଣାତ ଖର୍ବ କରିଛନ୍ତି, ଖଣ୍ଡନ କରିଛନ୍ତି। ତେଣୁ ଆଜି ଗୋପିକାମାନେ ଭଗବାନଙ୍କୁ ପାଖରେ ଯେତେବେଳେ ପାଇଛନ୍ତି, ନିତ୍ୟ ରାହାସ କରୁଛନ୍ତି, ଅଙ୍ଗସଙ୍ଗ ଲାଭ କରୁଛନ୍ତି, ସେତେବେଳେ 16 ସହସ୍ର ଗୋପୀମାନେ ଗର୍ବ କରିଛନ୍ତି, ଯେଉଁ ଭଗବାନଙ୍କୁ ବ୍ରହ୍ମା ଶିବ ତପସ୍ୟା କରି କରି ଯାହାର ଦର୍ଶନ ପାଇପାରୁନାହାନ୍ତି, ଯୋଗୀ ମୁନି ଋଷି ଯୁଗ ଯୁଗ ତପସ୍ୟା କରି ଯାହାର ଦର୍ଶନ ପାଇପାରୁ ବଞ୍ଚିତ ହେଉଛନ୍ତି, ସେଇ ଭଗବାନଙ୍କୁ ଆମେ ଆଜି ପାଦରେ ପାଦ ଛନ୍ଦି ଦେଉଛେ, ହାତର ହାତ ଛନ୍ଦି ଦେଉଛେ, ତାମ୍ବୁଳ ଖୁଆଇ ଦେଉଛେ, ଫୁଲମାଳ ପିନ୍ଧେଇ ଦେଉଛେ, ତାଙ୍କ ସଙ୍ଗରେ ଅଙ୍ଗସଙ୍ଗ ପାଇ ନିତ୍ୟ ରାହାସରେ ମଜ୍ଜି ଯାଇଛେ। ଆମଠାରୁ ଭାଗ୍ୟବାନ ଆଉ କିଏ ଅଛି? ଏଇ କଥା ଭାବି 16 ସହସ୍ର ଗୋପିକାମାନେ ଆଜି ଗର୍ବ ଅନୁଭବ କରିଛନ୍ତି। ମାୟାପତି ଜାଣିପାରୁଛନ୍ତି ଗୋପୀଙ୍କ ମାନଙ୍କର ହୃଦୟର ଗର୍ବଭାବକୁ। ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ଭଗବାନ କେମିତି ଗୋପୀମାନଙ୍କର ଗର୍ବକୁ ଖଣ୍ଡନ କରୁଛନ୍ତି। ଆସନ୍ତୁ ଆଉ ଟିକେ ଆଗକୁ ଯିବା। ଏ କୃଷ୍ଣ ରତି ରସ ପାୟା ଅବଲା ସନ୍ତୋଷ ହୟା ହେ, ଗର୍ବ କଇଲ ସର୍ବ ଗୋପୀଗଣ, ଆମର ସମଭାଗ୍ୟ ଧର ନାହିଁ ଅଖିଳ ମଧ୍ୟର, ସନ୍ତୋଷେ ରମଇ ନାରାୟଣ ସେ ଗୋପୀଗଣ ସେ, ସନ୍ତୋଷେ ରମଇ ନାରାୟଣ ସେ ଗୋପୀଗଣ ସେ। ଏ ଶୁକ କହନ୍ତି ପରୀକ୍ଷିତ, ଶୁଣ ହେ ଗୋପୀଙ୍କ ଚରିତ, ଏ ପାଇଣ କୃଷ୍ଣ ରତି ରସ, ଏ ଗୋପୀଏ ହୋଇଲେ ସନ୍ତୋଷ, ଏ ମନରେ କଲେ ବିଚାର, ଆମ୍ଭ ସମାନ ଭାଗ୍ୟଧର ଏ ଅବନୀ ମଧ୍ୟେ ନାହିଁ କେହି। ଏ ବାସବ ଆଦି ଦେବେ ହୋଇ, ଯୋଗୀ ସନ୍ନ୍ୟାସୀ ସାଧୁ ଜନ, ଯାର ନ ପାଆନ୍ତି ଦର୍ଶନ, ନାରଦ ଆଦି ବ୍ରହ୍ମ ଋଷି, ଯାହାଙ୍କୁ ଭଜୁଥାନ୍ତି ବସି। ଏ ଆମେ ତାହାଙ୍କୁ ଘେନି କୋଳେ, ରମିଲୁ ରତି ରସ ଭୋଳେ, ନାନା ପ୍ରକାରେ କ୍ରୀଡ଼ା କଲୁ, କୃଷ୍ଣର ମନ ତୋଷି ନେଲୁ। ଏମନ୍ତ ଗର୍ବ କଲେ ମନ, ତାହା ଜାଣିଲେ ଭଗବାନ। ମାୟାଧର ବର୍ତ୍ତମାନ ଗୋପୀମାନଙ୍କ ହୃଦୟର ଗର୍ବକୁ ଜାଣିପାରିଲେ ଭଗବାନ ଶ୍ରୀକୃଷ୍ଣ। ତାପରେ କ'ଣ ହେଲା ଆସନ୍ତୁ ଦେଖିବା। କାନ୍ତା ହୃଦଗତଂ ଚିନ୍ତା ଚିନ୍ତାମଣି ଚିନ୍ତ୍ୟତେ ମନସି, ପ୍ରବିଶତି ନିକୁଞ୍ଜ କୁଞ୍ଜେ ଗୃହୀତଂ ପ୍ରାଣ ସଖ୍ୟା ହରି ମଧ୍ୟ। ଏ ଅଖିଲର ନାଥ ଶ୍ୟାମ ଜାନିଆ ଗୋପୀଙ୍କ ମନ ହେ, ଏ ଅଖିଲର ନାଥ ଶ୍ୟାମ ଜାନିଆ ଗୋପୀଙ୍କ ମନ ହେ, ମାୟାର ମିଲେ ତତକ୍ଷଣ, ବୃନ୍ଦାବତୀ ନାରୀ ସୁନ୍ଦରୀ ଯୌବନ ଭାରୀ। ଏ ବୃନ୍ଦାବତୀ ନାରୀ ସୁନ୍ଦରୀ ଯୌବନ ଭାରୀ, ନାରେ ଲୟା ହଇଲ ଦୃଶନ ସେ ଶ୍ୟାମ ରାୟ ହେ। ହେ ଲୟା ହଇଲ ସୁନ୍ଦରୀ ଯୌନ ଭାରୀ, ନାରେ ଲୟା ହଇଲ ଦୃଶନ ସେ ଶ୍ୟାମ ରାୟ ହେ। ଏ ଗୋପୀଏ ଗର୍ବ କଲେ ମନ, ତାହା ଜାଣିଲେ ନାରାୟଣ, ଗର୍ବ ଗଞ୍ଜନ ବାନାଜାର, ଗର୍ବ ନାଶନ୍ତି ବ୍ରହ୍ମାଙ୍କର। ଏ ଗୋପୀ କଲେ ଅତି ଗର୍ବ, ଏହାଙ୍କୁ ଦେବୀ ପରାଭବ, ଏହାଙ୍କୁ ଛାଡ଼ି ଏଥୁ ଯିବି, ଥୋକାଏ ବେଳ ଲୁଚିଥିବି। ଏମନ୍ତ ମନେ ବିଚାରିଲେ, ଲୁଚିବା ପାଇଁ ସଜ ହେଲେ। କୃଷ୍ଣଙ୍କର ଅତି ଅନ୍ତପ୍ରୀତି, ନାମ ତାହାର ବୃନ୍ଦାବତୀ। ସେ ଗୋପୀ ବଡ଼ଇ ସୁନ୍ଦରୀ, କାମିନୀ ଗଣେ ସୁକୁମାରୀ, ତାହାକୁ ଚାହିଁ ହୃଷିକେଶ ଠାରି ବୋଇଲେ ଯିବା ଆସ। କୁଞ୍ଜ କାନନେ ଅଛି ଫୁଲ, ସୁଗନ୍ଧ ଶୀତଳ ମୂଲ୍ୟ, ସଙ୍ଗ ହୋଇଣ ଚାଲ ଯିବା, ଗୋପୀମାନଙ୍କୁ ନ କହିବା। ବୃନ୍ଦାବତୀର ଭୁଜ ଧରି ଅନ୍ତର ହେଲେ ନରହରି। ଗୋପୀ ଚାହାନ୍ତି ଚଉଦିଗେ, କୃଷ୍ଣ ନାହାନ୍ତି ତାଙ୍କ ସଙ୍ଗେ। ଘଡ଼ିକେ ସମସ୍ତେ ଜାଣିଲେ, ଶ୍ରୀକୃଷ୍ଣ ଆମ୍ଭଙ୍କୁ ଛାଡ଼ିଲେ। ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ମାୟା ରଚିଲେ, କହିଲେ ଗୋପୀମାନଙ୍କ ମନରେ ଟିକେ ଗର୍ବ ଆସିଯାଇଛି ନା, ତାହେଲେ ସେମାନଙ୍କର ଗର୍ବ ଟିକେ ଖର୍ବ କରିବାକୁ ପଡ଼ିବ, ମୋତେ ଟିକେ ମାୟା ରଚନା କରିବାକୁ ପଡ଼ିବ। ବୃନ୍ଦାବତୀକି ଆଜ୍ଞା ହାତ ଠାରି ଡାକିଦେଲେ, ବୃନ୍ଦାବତୀ ଆସ ଆସ ଯିବା, ଅନେକ ରଙ୍ଗ ବେରଙ୍ଗର ଫୁଲ କାନନରେ ଫୁଟିଛି, ଆସ ତୋଳିବା, ସେମାନଙ୍କୁ କାହାକୁ କୁହ ନାହିଁ, ଆସ। ଭୁଜ ଧରିକିରି ବୃନ୍ଦାବତୀର ଶ୍ରୀକୃଷ୍ଣ କ'ଣ କଲେ, ଟାଣି ନେଇ ଅଦୃଶ୍ୟ ହୋଇଗଲେ। ବର୍ତ୍ତମାନ ଗୋପକାମିନୀ ମାନେ ଖୋଜୁଛନ୍ତି ଶ୍ରୀକୃଷ୍ଣ କୁଆଡ଼େ ଗଲେ। ଚାରିଆଡ଼ିକି ଚାହିଁ ଦେଖିଲେ, ଦଶ ଦିଗକୁ ଦେଖିଲେ, କାହିଁଠାରେ ବି କୃଷ୍ଣ ଦୃଶ୍ୟମାନ ହେଲେ ନାହିଁ। ସମସ୍ତେ ତତ୍କ୍ଷଣାତ ଘଟଣାଟି ପ୍ରଚାରିତ ହୋଇଗଲା, କୃଷ୍ଣ ଅନ୍ତର୍ଧ୍ୟାନ ହୋଇଗଲେ, କୃଷ୍ଣ ନାହାନ୍ତି। ତାପରେ ତୃତୀୟ ନମ୍ବର ଶ୍ଳୋକ।
ନ ଦୃଶ୍ୟତେ ଯଦୁପତେ ବ୍ରଜଗାମିନୀନାଂ ଶୋକାର୍ଣ୍ଣବେ ପତିତ ସର୍ବ ସୁହାଗିନୀ ଚ। କେନାପରାଧ କୁରୁତେ ଚରଣାରବିନ୍ଦେ ଦୁରାକୃତଂ ମଧୁବନେଷୁ କୃତେ ରମିଷ୍ୟତ। ଏ କୃଷ୍ଣ ହେଲେ ଅଦର୍ଶନ, ଗୋପିକା ହଇଲ ଜ୍ଞାନ ହେ। ଅବନୀ ଲୋଟିଆ ସର୍ବେ କାନ୍ଦେ, କୁଥାয় গেল ଶ୍ୟାମ ରାଏ, ପରାଣ ଉଡ଼ିଆ ଯାଏ। ଏ କୁନ ଅପରାଧ କଲୁ ପଦେ ହେ ଶୁନ ରାୟ। ଏ କୁନ ଅପରାଧ କଲୁ ପଦେ ଶୁନ ରାୟ। ହେ ପ୍ରଭୁ, ହେ ଜଗତପତି, ହେ ମାୟାଧର ଶ୍ରୀକୃଷ୍ଣ, ଆମେ କି ଅପରାଧ କରିଦେଲୁ ଯେ ଆପଣ ଆମ ଗହଣରେ କୁଆଡ଼େ ଅଦର୍ଶନ ହେଇଗଲେ? ଏ କୃଷ୍ଣ ଯେ ହଇଲ ଅନ୍ତର୍ଧ୍ୟାନ, ଗୋପୀଙ୍କ ଦେହେ ନାହିଁ ଜ୍ଞାନ। ଏ କାନ୍ଦନ୍ତି ଚଉଦିଗ ଚାହିଁ, କିଣିକି ଗଲେ ଭାବଗ୍ରାହୀ। ଏ କି ଦୋଷ ଦେଖି ଗଲ ଛାଡ଼ି, ଆକାଶ ପଡୁଅଛି ମାଡ଼ି। ଏ ତୋତେ ନ ଦେଖି ଦାମୋଦର, କାତରେ କମ୍ପୁଛି ଶରୀର। ଏ ଛାଡ଼ଇ ପତି ସୁତ ଆସ, କିମ୍ପାଇଁ କରୁଛ ନିରାଶ? ଏ ବନ ଗହନ ନିଶା ରାତି, ଆମ୍ଭେ ତ ଅଟୁ କୁଳବତୀ। ଏ ଘୋର ଗହନ ପଥ ନାହିଁ, କେଣିକି ଯିବୁ ଭାବଗ୍ରାହୀ। ମୁରଲୀ ସ୍ୱନେ ଅଣାଇଲୁ, କିଞ୍ଚିତ ଭାବ ଦେଖାଇଲୁ। ଏ ନ କରି ଆମ୍ଭକୁ ତୋଷ, କେଣିକି ଗଲ ପୀତବାସ। ଏମନ୍ତ ବାଇ ପ୍ରାୟ ହୋଇ, ପୁଛନ୍ତି ଜଣେ ଜଣେ ଚାହିଁ। ଭଗବାନ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି 16 ସହସ୍ର ଗୋପୀମାନଙ୍କ ଗହଣ ମଧ୍ୟରୁ। ବର୍ତ୍ତମାନ 16 ସହସ୍ର ଗୋପିକାମାନେ କୃଷ୍ଣକୁ ନ ଦେଖି କାନ୍ଦ ବୋବାଳି ପକାଉଛନ୍ତି। ହେ କୃଷ୍ଣ, ଆମ୍ଭେ କ'ଣ କଲୁ, କି ଦୋଷ କଲୁ? ଆମ୍ଭକୁ ଛାଡ଼ି ତୁମ୍ଭେ କେଣେ ଅଦର୍ଶନ ହୋଇଗଲ, ଅଦୃଶ୍ୟ ହୋଇଗଲ। ଏ ଅନ୍ଧାର ରାତିରେ, ନିଶାଚର ରାତିରେ, ଏ ଘୋର ଜଙ୍ଗଲ ମଧ୍ୟରେ ଆମେ ସ୍ୱାମୀକି ଛାଡ଼ି ଆସିଥିବା, ପୁତ୍ରକୁ ଛାଡ଼ି ଆସିଥିବା, ଗୃହ ଜଞ୍ଜାଳ ଛାଡ଼ି ଆସିଥିବା ଗୋପିକା ମାନେ ଆମେ ନିଶା ରାତିରେ କୁଆଡ଼େ ଯିବୁ, କ'ଣ କରିବୁ? ହେ କୃଷ୍ଣ, ତୁମେ କାହିଁକି ଏ ମାୟା କଲ? ଆମକୁ ମାୟା ଲଗେଇ ଦେଇ ଡକେଇ ଆଣିଲ, ପୁଣି ଆମକୁ ରାସ କେଳି କଲ। ଟିକିଏ ତୃଷା ଆମର ମେଣ୍ଟିଛି କି ନାହିଁ, ତୁମେ ପୁଣି ଅଦୃଶ୍ୟ ହେଇଗଲ। ହେ ମାୟାଧର, ଆମର କି ଦୋଷ ରହିଲା ଏବଂ ଆମର କ'ଣ ଭୁଲ ରହିଲା, ତାହା ଆମକୁ ଜଣାଅ। 4 ନମ୍ବର ଶ୍ଳୋକ। ଭୋ ଭୋ କଦମ୍ବ ତରୁରାଜ ରସାଳ ଶାଳ, କସ୍ମିନ୍ ଗତେ ଯଦୁପତେ କଥୟନ୍ତୁ ଶୀଘ୍ର। ତେଷାଂ ନ ଦୃଶ୍ୟତି ତନୁ ମଦନାନଳେ, ଦହ୍ୟନ୍ତି ନାଗରିଗଣ ତଦା କେନ ଦୁଃଖୀ। କଦମ୍ବ ପାଦପେ ଚାହିଁ କହେ ଆକୁଲତ ହୟା ହେ। ଏ କୁଥା আছে ନନ୍ଦର ନନ୍ଦନ, ଏ ଶୁଣ ହେ ରସତ ରସଲତରୁ ପନସ ବକୁଳ ଚାରୁ। ଏ କହ କୁଥା ଗେଲ ପ୍ରାଣ ଧନ ହେ ତରୁ ଗନ ହେ। ଏ କହ କୁଥା ଗେଲ ପ୍ରାଣ ଧନ ହେ ତରୁ ଗନ ହେ। ବର୍ତ୍ତମାନ 16 ସହସ୍ର ଗୋପୀମାନେ କୃଷ୍ଣଙ୍କ ବିହୁନରେ ଆଜି ଦୁଃଖ ପୀଡ଼ାରେ ଜର୍ଜରିତ ହୋଇ ଉଠିଛନ୍ତି। ଆଖିରୁ ତାଙ୍କର ଧାର ଧାର ହେଇ ଲୁହ ଝରି ଯାଉଛି। ସେ କାନନ ଭିତରେ ଯେ ଗଛ ବୃକ୍ଷକୁ ଦେଖୁଛନ୍ତି, ପଚାରୁଛନ୍ତି ପ୍ରଶ୍ନ। ହେ କଦମ୍ବ ତରୁ ମୂଳକୁ ଅନଉଛନ୍ତି, କାଳେ କୃଷ୍ଣ ସେଠି ଲୁଚିକି ବସିଛନ୍ତି କି? ଏ ପଣସ ଗଛକୁ ପଚାରୁଛନ୍ତି, ବକୁଳ ଗଛକୁ ପଚାରୁଛନ୍ତି, ଗଛମାନଙ୍କୁ ପଚାରୁଛନ୍ତି, ତୁମେ କ'ଣ ଦେଖିଛନ୍ତି କି ଆମର କୃଷ୍ଣ କୁଆଡ଼େ ଗଲେ?
ଏ ଶୁକ କହନ୍ତି ଶୁଣ ରାଏ, ଅତି ଆକୁଳେ ଗୋପିକାଏ। ଏ କୃଷ୍ଣ ନ ଦେଖି ଗୋପୀମାନେ ଆରତେ ବୁଲୁଛନ୍ତି ବନେ। ଏ କ୍ଷଣ କ୍ଷଣକେ ପଚାରନ୍ତି, କୃଷ୍ଣ ଆମ୍ଭର କାହିଁଛନ୍ତି? ଆଏ କଦମ୍ବ ତରୁ ରାଜ ଦେଖିଅଛ କି ଦେବରାଜ? ଆଏର ଶାଳ ଶାଳ ତରୁ କେଣିକି ଗଲେ ମହାମେରୁ। ଏ କଦମ୍ବ ବୃକ୍ଷ, ଏ ଶାଳ ଗଛ, ତୁମେ ସବୁ ଦେଖିଛ କି ଆମର ରସରାଜ ଶ୍ରୀକୃଷ୍ଣ କୁଆଡ଼େ ଗଲେ? ହେ ଆହେବ କୂଳ ତରୁବର ଦେଖିଅଛ କି ବଂଶୀଧର? ଏ ତାକୁ ନ ଦେଖି ଆମ୍ଭେମାନେ ନିଶ୍ଚୟ ମରିବୁ ଏହି ବନେ। ଦେଖିଣ ଥିଲେ କହିଦିଅ, ଆମ୍ଭରି ଠାରେ ଦୟା ବହ। ଆଏ ଜମ୍ବିଳ ହେ ନାରଙ୍ଗ, ଏ ବାଟେ ଗଲେ କି ଶ୍ରୀରଙ୍ଗ? ଏ ମନ୍ତେ ପୁଛି ଜଣେ ଜଣେ ଏ ପ୍ରବେଶ ହେଲେ ତାଳବନେ। ଏ ଯେସନେ ଅତି ଅନ୍ଧକାର, ଏ ଦିଶୁଛି ମହାଭୟଙ୍କର। ତହୁଁ ଯେ ବାହୁଡ଼ି ଅଇଲେ, ଯମୁନା କୂଳେ ଯାଇ ହେଲେ। ଗୋପୀମାନେ, 16 ସହସ୍ର ଗୋପୀମାନେ କୃଷ୍ଣକୁ ବର୍ତ୍ତମାନ ଖୋଜୁଛନ୍ତି। କୃଷ୍ଣ ତ ବୃନ୍ଦାବତୀକି ଧରି ମାୟାରେ ଲୁଚିକିରି ଗୋପିକାମାନଙ୍କର ହୃଦୟକୁ ପରୀକ୍ଷା କରୁଛନ୍ତି। ଗର୍ବକୁ ଭାଙ୍ଗିବା ପାଇଁ ବୃନ୍ଦାବତୀକି ସାଙ୍ଗରେ ନେଇ ଲୁଚି ଯାଇଛନ୍ତି। ମାୟା ରଚନା କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏପଟେ କାନ୍ଦ ବୋବାଳି ପଡ଼ିଛି 16 ସହସ୍ର ଗୋପୀମାନଙ୍କର। କଦମ୍ବ ମୂଳକୁ ଚାହୁଁଛନ୍ତି, କୃଷ୍ଣ ନାହାନ୍ତି। କଦମ୍ବ ବୃକ୍ଷକୁ ପଚାରୁଛନ୍ତି, ଶାଳ ଗଛକୁ ପଚାରୁଛନ୍ତି, ପଣସ ଗଛକୁ ପଚାରୁଛନ୍ତି, ବକଳ ଗଛକୁ ପଚାରୁଛନ୍ତି, ହେ ବୃକ୍ଷରାଜ, ତୁମେ ସମସ୍ତେ କ'ଣ ଆମ ମାୟାଧର ଶ୍ରୀକୃଷ୍ଣଙ୍କୁ ଦେଖିଛ, ରସରାଜ ଶ୍ରୀକୃଷ୍ଣଙ୍କୁ ଦେଖିଛ? ଯଦି ଦେଖିଛ ଟିକେ କହିଦିଅ। ତାପରେ ଶ୍ଳୋକ, ୫ମ ଶ୍ଳୋକ। କାଳନ୍ଦୀ ତନୟା ତଟେ ମିଳିତ ସର୍ବନାଗରୀ ଗଣେ ମୁକୁନ୍ଦ ବିରହ ନଳେ ଜଳଜ ନେତ୍ର ପୋଛନ୍ତି ତାନ। ଅଏ ସୁମନ ଭୋଗିନେ ଯଦି ତ ଦୃଶ୍ୟ ଦାମୋଦରଂ ତତ୍ରେବ ଶରଣଂ ଗତ ସଦୟତି ସଦୟଚିତ ବୃତ୍ତି ବେଦ। ଖୋଜି ଖୋଜି ତାଳବନରେ ଆଜ୍ଞା ପହଞ୍ଚିଛନ୍ତି 16 ସହସ୍ର ଗୋପୀମାନେ, ପାଇନାହାନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ। ତାଳବନରୁ ପୁଣି ଫେରି ଆସିଛନ୍ତି। ଏ ଚାହିଁଆ ଯମୁନା ଜଳ ଗୋପିକା ହୟା କୁଲ ହେ, ତୁଇ ଦେଖିଆ କି ସାମରାଏ। ଆଏ ହଂସ ହଂସ ଚାଲି ଦେଖିଆ କି ବନମାଲି, ତାୟର ରେ ପ୍ରାଣ ନାହେ ହଂସ ଗନ ହେ। ଏ ତାୟର ରେ ପ୍ରାଣ ନାହେ ହେ ହଂସ ଗନ ହେ। ତାଳବନରୁ ଆଜ୍ଞା ଫେରି ଆସିଛନ୍ତି ଗୋପୀମାନେ, ଯମୁନା କୂଳରେ ପହଞ୍ଚିଛନ୍ତି, ଯମୁନାକୁ ପଚାରୁଛନ୍ତି। ଏ ଶୁକ କହନ୍ତି ରାଏ ଶୁଣ, ଅତି ଆକୁଳେ ଗୋପୀଗଣ ଯମୁନା ନଦୀ କୂଳେ ଯାଇ ପୁଛଇ ଅତି ଦୁଃଖୀ ହୋଇ, ଆଗ କାଳିନ୍ଦୀ କର ଦୟା, ତୁ ଯେ କୃଷ୍ଣର ଅତି ସ୍ନେହା। ହେ କାଳିନ୍ଦୀ, ତୁ କୃଷ୍ଣର ଅତି ସ୍ନେହା, କୃଷ୍ଣ ତତେ ବହୁତ ଭଲ ପାଆନ୍ତି। ତତେ କାଳେ କହିକି ଯାଇଥିବେ କି ତୁ କାଳେ ଦେଖିଥିବୁ ଆମର ରସରାଜ ଶ୍ରୀକୃଷ୍ଣ କୁଆଡ଼େ ଗଲେ, ଆମକୁ ଟିକେ କହିଦିଅ। ଏ ଶୁକ କହନ୍ତି ରାଏ ଶୁଣ, ଅତି ଆକୁଳେ ଗୋପୀଗଣ ଏ ଯମୁନା ନଦୀ କୂଳେ ଯାଇ ପୁଛଇ ଅତି ଦୁଃଖୀ ହୋଇ, ଆଗ କାଳିନ୍ଦୀ କର ଦୟା, ତୁ ଯେ କୃଷ୍ଣର ଅତି ସ୍ନେହା, ଲୁଚାଇ ଲୁକି ଦାମୋଦର, ତେଣୁ ତୁ ଦିଶୁଛୁ ସୁନ୍ଦର। ତୁ କ'ଣ ଆମ ଦାମୋଦରକୁ ଲୁଚାଇ ଦେଇଛୁ କି? ଆମ ରସରାଜ ଶ୍ରୀକୃଷ୍ଣକୁ ଲୁଚାଇ ଦେଇଛୁ କି? ସେଇଥିପାଇଁ ତୁ ସୁନ୍ଦର ଦିଶୁଛୁ କାଳିନ୍ଦୀ। ହେ କାଳିନ୍ଦୀ, ତୁ ଆମକୁ କହିଦେ ଆମ ରସରାଜ ଶ୍ରୀକୃଷ୍ଣ କୁଆଡ଼େ ଯାଇଛନ୍ତି।
ଏ ଆମକୁ କାମାନଳେ ଜାଳି କେଣିକି ଗଲେ ବନମାଳୀ। ଶୁଣ ହେ କୁମୁଦିନୀ ବନ, ଦେଖିଅଛ କି ନାରାୟଣ? ଶୁଣ ସକଳ ହଂସ ଗଣେ, ଆମ୍ଭେ ମରୁଛୁ ବୁଲି ବନେ। କୃଷ୍ଣ ବିରହେ ଆମ୍ଭେ ଭାଇ, ଅନଙ୍ଗ ପକାଉଛି ଦହି। ପୁଣି ଦେଖିଲେ ଚକ୍ରବାକ, ପୁଛନ୍ତି ହୋଇଣ ବିମୁଖ। ତୁମ୍ଭରି ପ୍ରାୟ ଆମ୍ଭେ ହେଲୁ, କୃଷ୍ଣ ରାଇ ବନେ ମଲୁ। ସେଠାରୁ ଗୋପୀମାନେ ଗଲେ, କଇଁଥ ବନେ ଯାଇ ହେଲେ। ତାଳବନରୁ ଫେରି ଆସିଲେ, ଯମୁନା କୂଳରେ ପହଞ୍ଚିଗଲେ। କାଳନ୍ଦୀକି ପଚାରିଲେ, ହେ କାଳିନ୍ଦୀ, ତୁ କ'ଣ ଆମ ଦାମୋଦରକୁ ଦେଖିଛୁ କି? କାହିଁକି ନା ଦାମୋଦର ତୋତେ ଭାରି ଭଲ ପାଆନ୍ତି, କାଳେ ତୁ ଦାମୋଦରକୁ ତୋ ଶରୀର ଭିତରେ ଲୁଚେଇ ଦେଇଛୁ। ହଂସଗଣକୁ ପଚାରୁଛନ୍ତି ଗୋପିକା ମାନେ, ହଂସଗଣ ତୁମେ କ'ଣ ଦେଖିଛ କି? ଚକ୍ରବାକକୁ ପଚାରୁଛନ୍ତି, ହେ ଚକ୍ରବାକ, ତୁମେ ଯେମିତି ବିରହ ବିଚ୍ଛେଦରେ ଛଟପଟ ହେଉଛ, ଆମେ ସେମିତି ଏ ଜଙ୍ଗଲ ଭିତରେ ନିଶା ରାତିରେ ଭଗବାନ ଶ୍ରୀକୃଷ୍ଣ ଆମର ତୃଷା ମେଣ୍ଟାଇ ନ ଅଳ୍ପ ତୃଷା ମେଣ୍ଟାଇ କେଉଁ ଆଡ଼େ ଅଦୃଶ୍ୟ ହୋଇଯାଇଛନ୍ତି। ହେ ଚକ୍ରବାକ, ତୁମେ ଯେପରି ବିରହ ଯନ୍ତ୍ରଣା ଭୋଗ କରୁଛ, ଆମେ 16 ସହସ୍ର ଗୋପକାମିନୀ ବର୍ତ୍ତମାନ ରସରାଜ ଶ୍ରୀକୃଷ୍ଣଙ୍କ ହରାଇ ଏ ନିଶା ରାତିରେ ଜଙ୍ଗଲ ଭିତରେ ଆମେ ବିରହ ଯନ୍ତ୍ରଣା ଭୋଗି ଛଟପଟ ହେଉଛୁ। ଭକ୍ତବନ୍ଧୁ, ଆଜି ଆମେ ପାଠ କଲେ ଶରତ ରାସ ତୃତୀୟ ଅଧ୍ୟାୟର ୫ମ ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଆସନ୍ତା ଭାଗରେ ଆମେ ଷଷ୍ଠ ଶ୍ଳୋକ ଠାରୁ ପାଠ କରିବା। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଶେଷରେ ମଥାନତ ଭୂମିଷ୍ଠ ପ୍ରଣାମ କରି ରହୁଛି। ପୁଣି ଦେଖାହେବା ଏହି ଶୁଦ୍ଧପୁତ ଶରତ ରାସର ଅମୃତ ଆସରରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଓମ୍ ନମଃ ଭଗବତେ ବାସୁଦେବାୟ।